ହ୍ୟାଲୋ, ହାଏ, ନମସ୍କାର, welcome back to your channel ହୃଦୟର କଥା। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଲାଇଫ୍ରେ କିଛି କରିବା ପାଇଁ ଚାହିଁଥାଉ, ଆମେ ଯେତେବେଳେ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଚାହିଁଥାଉ, ଆମେ ଯେତେବେଳେ ଲାଇଫ୍ରେ ସକ୍ସେସ୍ ବନିବା ପାଇଁ ଚାହିଁଥାଉ, ଆମ ପାଖରେ କିଛି ଜିନିଷର ଅଭାବ ଦେଖାଦେଇଥାଏ, ଯେଉଁଥିପାଇଁ କି ଆମେ ଲାଇଫ୍ରେ କେବେ ଆଗକୁ ବଢ଼ି ପାରିନଥାଉ, ଲାଇଫ୍ରେ ସକ୍ସେସ୍ ବନିପାରିନଥାଉ ଆଉ ଚାହିଁକି ବି ଆମେ କିଛି କରିପାରିନଥାଉ। କ'ଣ ତୁମମାନଙ୍କ ସହିତ ବି ଏମିତି କିଛି ହେଉଛି? ତୁମେ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛ, ଆଗକୁ ବଢ଼ିବା ପାଇଁ ଚାହୁଁଛ, ଲାଇଫ୍ରେ ସକ୍ସେସ୍ ବନିବା ପାଇଁ ଚାହୁଁଛ, ବଟ୍ ତୁମେ କିଛି କରିପାରୁନ। ଯଦି ବି କିଛି କରୁଛ, ଅଧା ବାଟ ଗଲା ପରେ ତୁମେ ଆଗକୁ ବଢ଼ିପାରୁନ। ତ ଏମିତି କ'ଣ ଜିନିଷ ଆମ ପାଖରେ ଅଭାବ ରହିଯାଉଛି, ଯେଉଁଥିପାଇଁ ଆମେ ଲାଇଫ୍ରେ କେବେ ସକ୍ସେସ୍ ବନିପାରୁନେ, ଲାଇଫ୍ରେ କେବେ ଆଗକୁ ବଢ଼ିପାରୁନେ? ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ଲାଇଫ୍ରେ ବହୁତ କିଛି କରିକି ସେମାନେ ବହୁତ କିଛି କରିଯାଉଛନ୍ତି। ସେମାନଙ୍କ ପାଖରେ ଏମିତି କ'ଣ ଅଛି ଯାହା ଆମ ପାଖରେ ନାହିଁ? କ'ଣ ଜାଣିଛ ସେ ଜିନିଷଟା କ'ଣ? ଯେଉଁ ଜିନିଷଟା ସେମାନଙ୍କ ପାଖରେ ଅଛି, ସେ ଜିନିଷଟା ଆମ ପାଖରେ ନାହିଁ। ବିଶ୍ୱାସ। ସେମାନଙ୍କ ପାଖରେ ବିଶ୍ୱାସ ଅଛି ସେମାନେ କରିପାରିବେ ବୋଲି, ଯେଉଁ ଜିନିଷଟା ଆମ ପାଖରେ ନାହିଁ, ଯେଉଁଥିପାଇଁ ଆମେ ଲାଇଫ୍ରେ କେବେ ଆଗକୁ ବଢ଼ିପାରୁନେ କି ଲାଇଫ୍ରେ କିଛି କରିପାରୁନେ। ସେମାନଙ୍କ ପାଖରେ ବିଶ୍ୱାସ ଅଛି, ଯେଉଁ ବିଶ୍ୱାସ ସେମାନଙ୍କୁ ଲାଇଫ୍ରେ ବହୁତ ଉପରକୁ ନେଇଯାଉଛି ଆଉ ବହୁତ କିଛି କରେଇ ଦେଇଯାଉଛି। ସେ ବିଶ୍ୱାସ ଆମ ପାଖରେ ନାହିଁ। ତ ସେଇ ସବୁକୁ ଆଧାର କରିକି ମୁଁ ସନ୍ତୋଷ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଟପିକ୍, ଯାହାର ନାଁ ହେଉଛି ବିଶ୍ୱାସ। ଆଜି ଆମେ ଜାଣିବା କି ଆମ ପାଖରେ ଏମିତି କ'ଣ ଅଭାବ ରହିଯାଉଛି, ଯେଉଁଥିପାଇଁ ଆମେ ଲାଇଫ୍ରେ ସକ୍ସେସ୍ ବନିପାରୁନେ। ତ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ତ ଫ୍ରେଣ୍ଡସ୍ ମୋତେ ନିଶ୍ଚିତ ଜଣାଇବେ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଆପଣମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଯଦି ଭିଡ଼ିଓ ଆପଣମାନେ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବେ। ଆଉ ଯଦି ଆପଣମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ହୃଦୟର କଥା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ଆମ ପାଖରେ ଏମିତି କ'ଣ ଅଭାବ ରହିଯାଉଛି, ଯେଉଁଥିପାଇଁ ଆମେ ଲାଇଫ୍ରେ ସକ୍ସେସ୍ ବନିପାରୁନେ। ତ ଫ୍ରେଣ୍ଡସ୍, ମୁଁ କହିସାରିଛି ଆମ ପାଖରେ କ'ଣ ଅଭାବ ରହୁଛି ଯେଉଁଥିପାଇଁ ଆମେ ଲାଇଫ୍ରେ ସକ୍ସେସ୍ ବନିପାରୁନେ। ସେ ଜିନିଷଟା ହେଉଛି ବିଶ୍ୱାସ। ତୁମେ ଶୁଣିକି ଭାବୁଥିବ ବିଶ୍ୱାସ, ଯଦି ମୁଁ ଏବେ ତୁମକୁ ପଚାରେ କି ତୁମ ପାଖରେ କ'ଣ ବିଶ୍ୱାସ ଅଛି, ତୁମେ ଭାବୁଥିବ କ'ଣ କହୁଛ, ଆମ ପାଖରେ ବିଶ୍ୱାସ ନାହିଁ। ମୋ ପାଖରେ ତ ବିଶ୍ୱାସ କୁଟି କୁଟିକି ଭରିକି ଅଛି। ବଟ୍ ମୁଁ ତୁମକୁ କହୁଛି, ତୁମ ପାଖରେ ବିଶ୍ୱାସ ନାହିଁ। ଯଦି ତୁମ ପାଖରେ ବିଶ୍ୱାସ ଥାନ୍ତା, ତୁମେ ଏବେ ବସିକି ମୋ ଭିଡ଼ିଓ ଦେଖିନଥାନ୍ତ। ଯଦି ତୁମ ପାଖରେ ବିଶ୍ୱାସ ଥାନ୍ତା, ତୁମେ ଯେଉଁଠି ବସିଛ ସେଇଠି ବସିନଥାନ୍ତ। ଆଉ ଯଦି ତୁମ ପାଖରେ ବିଶ୍ୱାସ ଥାନ୍ତା, ତୁମେ ଏବେ ଯାଇକି କିଛି କରିଥାନ୍ତ। ତୁମ ପାଖରେ ବିଶ୍ୱାସ ନାହିଁ, ଯେଉଁଥିପାଇଁ ତୁମେ ଏବେ ଧୀରିକି ବସିଛ ଆଉ ତୁମେ ମୋ ଭିଡ଼ିଓ ଦେଖୁଛ। ଆଉ ଯଦି ତୁମ ପାଖରେ ବିଶ୍ୱାସ ନାହିଁ, ତୁମେ ତୁମ ଲାଇଫ୍ରେ କିଛି ବି କରିପାରିବନି। ଆଉ ଯଦି ତୁମ ପାଖରେ ବିଶ୍ୱାସ ନାହିଁ, ତୁମେ କୌଣସି କାମରେ ବି ସକ୍ସେସ୍ ବନିପାରିବନି। ଆଉ ଯଦି ତୁମ ପାଖରେ ବିଶ୍ୱାସ ନାହିଁ, ତୁମେ ଚାହିଁକି ବି ଲାଇଫ୍ରେ କିଛି ବି କରିପାରିବନି। ଯଦି ତୁମେ ଲାଇଫ୍ରେ କିଛି କରିବା ପାଇଁ ଚାହୁଁଛ, ଆଗକୁ ବଢ଼ିବା ପାଇଁ ଚାହୁଁଛ ବା ସକ୍ସେସ୍ ବନିବା ପାଇଁ ଚାହୁଁଛ, ତୁମ ପାଖରେ ବିଶ୍ୱାସ ରହିବା ନିହାତି ଦରକାର। ଆଉ ବିଶ୍ୱାସ ଗୋଟେ ଏମିତି ଜିନିଷ ଦୋକାନ ବଜାରରେ ମିଳେନି କି ତୁମେ ଚାଲିଯିବ ଦୋକାନକୁ ଆଉ ଦୋକାନୀକୁ କହିବ, ଭାଇ ମୋତେ ବିଶ୍ୱାସ 5 କିଲୋ ଦେ, ଆଣିକି ଖାଇଦେବ ଆଉ ତୁମ ଭିତରେ ବିଶ୍ୱାସ ଆସିଯିବ। ନାଇଁ। ଆଉ ବିଶ୍ୱାସ ଏମିତି ଜିନିଷ ନୁହେଁ କି ଯାଇକି ତୁମେ କାହାକୁ ମାଗିବ, ଭାଇ ବିଶ୍ୱାସ ମୋତେ, ତୋ ପାଖରେ କିଛି ବିଶ୍ୱାସ ମୋତେ ଦେଇଥା, ଯେତେବେଳେ ମୋ ପାଖରେ ବିଶ୍ୱାସ ଆସିଯିବ ମୁଁ ତୋତେ ଘୁରାଇ ଦେବି। ନାଇଁ, ବିଶ୍ୱାସ ହେଉଛି ଏମିତି ଜିନିଷ ଯାହାକି ନିଜକୁ କରିବାକୁ ପଡ଼ିଥାଏ ଆଉ ସେ ବିଶ୍ୱାସର ଗଛକୁ ନିଜ ଭିତରେ ଲଗେଇବାକୁ ପଡ଼ିଥାଏ। ଯେପର୍ଯ୍ୟନ୍ତ ତୁମକୁ ଲାଗିବନି କି ତୁମେ ସେ ଜିନିଷଟା କରିପାରିବ, ତୁମ ପାଖରେ ବିଶ୍ୱାସ ଆସିବନି ତୁମେ ସେ ଜିନିଷଟା କରିପାରିବ, ସେ ପର୍ଯ୍ୟନ୍ତ ତୁମେ ସେ ଜିନିଷଟାକୁ କେବେ ବି କରିପାରିବନି। ବା କୌଣସି କାମ କି କୌଣସି ବି କିଛି ହଉ, ଯେପର୍ଯ୍ୟନ୍ତ ତୁମକୁ ନିଜ ଉପରେ ବିଶ୍ୱାସ ଆସିବନି, ସେ ପର୍ଯ୍ୟନ୍ତ ତୁମେ ସେ କାମକୁ କେବେ ବି କରିପାରିବନି। ଯେବେ ତୁମକୁ ଲାଗିବ କି ୟେସ୍, ମୁଁ କରିପାରିବି, ମୁଁ କରିକି ଦେଖେଇବି, ଦେଖିବ ସେଇଦିନ ତୁମେ ଦୁନିଆକୁ ଜିତିକି ଦେଖେଇବ ଆଉ ଦୁନିଆକୁ ବଦଳେଇକି ଦେଖିବ। ଆଉ ବିଶ୍ୱାସ ଗୋଟେ ଏମିତି ଜିନିଷ, ଯେତେବେଳେ ନିଜ ଉପରେ ଥାଏ ନା, କାମ କେତେ ବି କଠିନ ହେଇଥାଉ, ଆମେ ତାକୁ କେତେ ସହଜରେ କରିଦେଇଥାଉ, କେତେ ହାଲକାରେ କରିଦେଇଥାଉ, କେତେ ମଜାକରେ କରିଦେଇଥାଉ ସେ କାମକୁ। ଆଉ ସେଇ ବିଶ୍ୱାସ ଯେତେବେଳେ ଆମ ପାଖରେ ନଥାଏ, ସେ କାମ କେତେ ବି ସହଜ ହେଇଥାଉ, ଆମକୁ କଠିନ ପରି ଲାଗିଥାଏ, ଆମେ ସେ କାମକୁ କରିପାରିନଥାଉ। ସେଥିପାଇଁ ବିଶ୍ୱାସ ସବୁବେଳେ ନିଜ ଉପରେ ରଖ। ଦେଖିବ, ଏ ଦୁନିଆରେ ତୁମକୁ ଏମିତି କେହି ନାହିଁ ଯିଏ ତୁମକୁ ହରାଇ ଦେବ, ଆଉ ଦୁନିଆରେ ଏମିତି କୌଣସି କାମ ନାହିଁ ଯେଉଁ କାମ ତୁମେ କରିପାରିବନି। ଆଜି ଯଦି ଏ ଦୁନିଆ ଚାଲିଛି ବିଶ୍ୱାସର ସାହାରାରେ, ଆଜି ଯଦି ଏ ଦୁନିଆ ଆଗକୁ ବଢ଼ୁଛି ବିଶ୍ୱାସର ବଳରେ। ଯଦି ତୁମ ପାଖରେ ବିଶ୍ୱାସ ନାହିଁ, ତୁମେ ଯେଉଁଠି ବସିଛ ସେଠି ଉଠିକି ଚାଲିବାକୁ ବି ତୁମକୁ ଡର ଲାଗିବ, କାହିଁକି ନା କାଳେ ତୁମେ ପଡ଼ିଯିବ ଭାବିକି। ଆଉ ଯଦି ତୁମ ପାଖରେ ସେଇ ବିଶ୍ୱାସ ଆସିଯିବ, ଆଉ ବିଶ୍ୱାସ ଅଛି ତୁମ ପାଖରେ, ତୁମେ ଯେଉଁଠି ବସିଛ ସେଇଠୁ ଉଠିକି ତୁମେ ପୁରା ଦୁନିଆ ଜିତିକି ଦେଖେଇବ, ପୁରା ଦୁନିଆ ବଦଳେଇକି ଦେଖେଇବ। ଆମେ ବିଶ୍ୱାସ ଭଗବାନ ଉପରେ କରିଥାଉ, ଆମେ ବିଶ୍ୱାସ ଅନ୍ୟମାନଙ୍କ ଉପରେ କରିଥାଉ, ବଟ୍ କେବେ ନିଜ ଉପରେ ନୁହେଁ। ଗୋଟିଏ କଥା ମନେ ରଖିଥାଅ ସାଙ୍ଗମାନେ, ଯେଉଁ ମଣିଷ ବିଶ୍ୱାସ ଭଗବାନଙ୍କ ଉପରେ କରିଥାଏ ନା, ତାକୁ ସେଇ ସବୁ ମିଳିଥାଏ ଯାହା ତା ଭାଗ୍ୟରେ ଲେଖା ହେଇଥାଏ। ଆଉ ଯିଏ ବିଶ୍ୱାସ ନିଜ ଉପରେ କରି ମେହନତ କରିଥାଏ ନା, ତାକୁ ସେଇ ସବୁ ମିଳିଥାଏ ଯାହା ସେ ଚାହିଁଥାଏ। ସେଥିପାଇଁ ବିଶ୍ୱାସ ସବୁବେଳେ ନିଜ ଉପରେ ରଖ। ଦେଖିବ, ଗୋଟିଏ ଦିନ ଆସିବ, ତୁମେ ପୁରା ଦୁନିଆ ଜିତିକି ଦେଖେଇବ ଆଉ ପୁରା ଦୁନିଆ ବଦଳେଇକି ଦେଖେଇବ। ବିଶ୍ୱାସ ରଖ, ବିଶ୍ୱାସ। I Hope କି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ମୋତେ ନିଶ୍ଚିତ ଜଣାଇବେ କି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଯଦି ଆପଣମାନେ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯଦି ଭିଡ଼ିଓ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣମାନେ ଫେସବୁକ୍ ପେଜ୍ଟିକୁ ଫଲୋ କରିଦେବେ। ଆଉ ଯଦି ଆପଣମାନେ ଭିଡ଼ିଓ ୟୁଟ୍ୟୁବ୍ରେ ଦେଖୁଛନ୍ତି, ତାହେଲେ ୟୁଟ୍ୟୁବ୍ ଚ୍ୟାନେଲ୍ ହୃଦୟର କଥା ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ମୁଁ ସନ୍ତୋଷ ନେଇ ଆସିବି ପୁଣି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଟପିକ୍, ଆଉ ଗୋଟେ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ନମସ୍କାର।